ଯେତେବେଳେ 1800 ପୁରାଣ ଲେଖି ସାରିଲେ, ଶ୍ରୀ ମହାଦେବଙ୍କ ପୁତ୍ର ବିଘ୍ନରାଜ ଗଣେଶ ସବୁ ଲେଖି ସାରିଲେ, ତାପରେ ସେ ବ୍ୟାସଦେବଙ୍କୁ ପଚାରିଲେ ଯେ ୟାର ସାର ମର୍ମ କ'ଣ, ସାର ତତ୍ତ୍ୱ କ'ଣ? ତାପରେ ବ୍ୟାସଦେବ ଦୁଇ ପଦ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍। ବ୍ୟାସଙ୍କର ଦୁଇଟା କଥା। କ'ଣ ଦୁଇଟା କଥା? ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବାଟା ହିଁ ପୁଣ୍ୟ, ଆଉ ତାର ଅପକାର କରିବା ହିଁ ପାପ। ପର ମାନେ କିଏ? ଯିଏ ନିଜଠୁ ଭିନ୍ନ, ନିଜ ଆତ୍ମାଠୁ ଯିଏ ଭିନ୍ନ, ନିଜ ଶରୀରଠୁ ଯିଏ ଭିନ୍ନ, ସିଏ ହିଁ ପର। ତେଣୁ କାହାର ବି ଆପଣ ଉପକାର କରୁଛନ୍ତି, ଭାବନ୍ତୁ ଯେ ଏଇଟା ଭଗବାନଙ୍କ ପାଖକୁ ଯାଉଛି। ପରୋପକାରାୟ ପୁଣ୍ୟାୟ, ପୁଣ୍ୟ ମାନେ ଭଗବାନଙ୍କ ପାଖ ବା ଭଗବାନଙ୍କ ନିକଟତର ହେଉଛନ୍ତି। ଆଉ ପାପାୟ ପରପୀଡ଼ନମ, ଯଦି ପାପ ହେଉଛି କେତେବେଳେ? ଯାହାକୁ ପରକୁ ଯେତେବେଳେ ପୀଡ଼ା ଦେଉଛନ୍ତି। ପୀଡ଼ା ବିଭିନ୍ନ ପ୍ରକାର ଅଛି, ମାନସିକ ଦେଇପାରିବେ, ଶାରୀରିକ ଦେଇପାରିବେ, ବିଭିନ୍ନ କଥା। ଆପଣ କହିବେ ତ ତାକୁ ମାରି ନାହିଁ, ମାରିନାହାନ୍ତି ସିଧା ଯେଉଁ ଟାଣ ଦ୍ୱିପଦ କଥା କହିଦେବେ, ସେଥିରେ ବି ଜଣକୁ ବହୁତ କ୍ଷତ ହେଇଯିବ, ଯେଉଁ କ୍ଷତ କି ଦେଖା ହେବନି ସିନା, ବହୁତ କଷ୍ଟ ହେବ। ତେଣୁ ସାବଧାନ ରୁହନ୍ତୁ। ପରର ଯେତେବେଳେ ଅପକାର କରୁଛନ୍ତି, ସେ କଥା ଭାବନ୍ତୁ ଯେ ସେ ଅପକାର କେତେ ଗୁଣା ହେଇକି ପୁଣି ଫେରିବ ଆପଣଙ୍କ ପାଖକୁ। ତେଣୁ ଟିକେ ନିଜ ଜିହ୍ୱାକୁ, ନିଜର ମନୋଭାବନାକୁ ତାକୁ ନେଗେଟିଭ୍ ଆଡ଼କୁ ନ ନେଇକି ପଜିଟିଭ୍ ଆଡ଼କୁ ନିଅନ୍ତୁ। ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ ନା। ଭଗବାନଙ୍କ ଉପରେ ଛାଡ଼ିଦେଲେ ସିଏ ହିଁ ସବୁ ବୁଝିଦେବେ, ତାଙ୍କଠୁ ବଡ଼ ବୁଝିଲା ବାଲା କେହି ନାହିଁ। ତେଣୁ ତାଙ୍କୁ ସମର୍ପଣ ସବୁ କରିଦିଅନ୍ତୁ, ସମର୍ପି ଦେଲି। ତେଣୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ସବୁ ଜିନିଷ ସେ ବୁଝିଦେବେ, ଯାହା କରିବା କଥା ସେ କରିବେ।